କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ବ୍ୟାପାର ବାଣିଜ୍ୟରେ ସଫଳତା ଉନ୍ନତି କରିବେ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ଲାଭବାନ ହୋଇପାରିବେ। ବନ୍ଦ ପଡ଼ିଥିବା କାର୍ଯ୍ୟକୁ ପୁନଃ ପ୍ରାରମ୍ଭ କରିବେ ଏବଂ ଉତ୍ତରୋତ୍ତର ମଧ୍ୟ ଉନ୍ନତି କରିବେ। ବିଦେଶ ଭ୍ରମଣ କରିବାର ଅବସର ରହୁଛି। ବିଦେଶରେ ଚାକିରି କରିବାର ସୌଭାଗ୍ୟ ଅର୍ଜନ କରିବେ। ପରିଶ୍ରମ କରିଥିବା କାର୍ଯ୍ୟରେ ସଫଳତା ପାଇବେ ନାହିଁ ଏବଂ ଦୀର୍ଘ ଦିନରୁ ଥିବା କିଛି ବିବାଦ ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ ଆପଣ। ସାନମାନଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ନିଜର ଅର୍ଥକୁ ସମ୍ପତ୍ତିରେ ନିବେଶ କରିବା ଆପଣଙ୍କ ପାଇଁ ଉତ୍ତମ ରହିବ ଏ ସପ୍ତାହରେ ଏବଂ ପୈତୃକ ସମ୍ପତ୍ତିକୁ ନେଇକି ବିବାଦ ଲକ୍ଷ୍ୟ କରିବେ। ସମସ୍ୟା ସମାଧାନର ମାର୍ଗ ମଧ୍ୟ ପ୍ରାପ୍ତ କରିବେ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟା ଭୋଗୁଥିବା ବ୍ୟକ୍ତିମାନେ ମୁକ୍ତି ପାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ନିଜର ଅର୍ଥକୁ ଭୁଲ ଜାଗାରେ ଖର୍ଚ୍ଚ କରି ଚିନ୍ତିତ ରହିବେ। ଏକତରଫା ଅନ୍ୟକୁ ବିଶ୍ୱାସ କରିବା ମଧ୍ୟ ମହଙ୍ଗା ପଡ଼ିବ ଆପଣଙ୍କ ପାଇଁ। କୌଣସି ବଡ଼ ଧରଣର ସମସ୍ୟାରେ ପଡ଼ିପାରନ୍ତି ଆପଣ। ଚାକିରିରେ ଗୁପ୍ତ ଶତ୍ରୁ ରହିବେ ଏବଂ କ୍ରୟ କରିଥିବା ସମ୍ପତ୍ତିରେ କିଛି ନିର୍ମାଣ କାର୍ଯ୍ୟକୁ ମଧ୍ୟ ପ୍ରାରମ୍ଭ କରିବାର ଯୋଗ ରହୁଛି। ଦୀର୍ଘ ଦିନରେ ଥିବା ଅଧୁରା କାର୍ଯ୍ୟକୁ ସଂଘର୍ଷ କରି ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ ଏବଂ ପ୍ରାତଃ ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆକସ୍ମିକ ଘଟଣା ଦୁର୍ଘଟଣାର ଶିକାର ହୋଇପାରନ୍ତି। ଧର୍ମ ଏବଂ ଧାର୍ମିକ ବ୍ୟକ୍ତିଙ୍କ ସହ ମତାନ୍ତର ମନାନ୍ତର ମଧ୍ୟ ଲକ୍ଷ୍ୟ କରିବେ ଏବଂ ବିଶେଷ କରି ପ୍ରତିକାର କରନ୍ତୁ ଏ ସପ୍ତାହରେ ଓಂ ନମ ନାରାୟଣାୟ ଏ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଧର୍ମ ଉପରେ ବିଶ୍ୱାସ ଆପଣଙ୍କର କମିବ ଏବଂ ବିଶେଷ କରି ପ୍ରତିକାର କରନ୍ତୁ ଏ ସପ୍ତାହରେ ଓಂ ନମୋ ନାରାୟଣାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଗେରୁଆ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।